ତିର୍ତ୍ତୋଲ ବିଧାୟକଙ୍କ ବାହାଘରକୁ ନେଇ ଖୁସି ନାହାନ୍ତି ମା, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ତେବେ ଗତକାଲି ନିଜ ବିବାହ ପାଇଁ କୋର୍ଟରେ ଆବେଦନ କରିଥିଲେ। ତେବେ ଗୋଟିଏ ପଟେ ବିଧାୟକ ବାହା ହେବାକୁ ନେଇ ପ୍ରସ୍ତୁତି ଚଳାଇଥିବା ବେଳେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି ଯେ ବିଧାୟକଙ୍କ ମା ଏଥିରେ ଖୁସି ନାହାନ୍ତି। ତାଙ୍କ ବିବାହକୁ ନେଇ ତାଙ୍କ ମା ଖୁସି ନଥିବା ଜଣାପଡ଼ିଛି, ଯେଉଁଥିରେ ସେ ଆତ୍ମହତ୍ୟା ଉଦ୍ୟମ କରିଥିବା କଥା ବି ଚର୍ଚ୍ଚା ହେଉଛି। ଆଉ ଯାହାପରେ ମା ଜଣକ ଏବେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯେ ଏଠାରେ କହି ରଖୁ ଯେ ତିର୍ତ୍ତୋଲ ବିଧାୟକ ଏବଂ ତାଙ୍କ ପ୍ରେମିକା ଦୁହିଁଙ୍କ ଅନ୍ତରଙ୍ଗର ଫଟୋ କିଛିଦିନ ତଳେ ଭାଇରାଲ ହୋଇଥିଲା ଆଉ ବିବାଦ ହୋଇପଡ଼ିଥିଲା। ଏହି ଫଟୋକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଧରିଥିଲା। ଆଉ ବର୍ତ୍ତମାନ ସମୟରେ ତିର୍ତ୍ତୋଲ ବିଧାୟକ ସେହି ପ୍ରେମିକାକୁ ବାହା ହେବାକୁ ଯାଉଛନ୍ତି, ଯାହାକୁ ନେଇ ମା ଖୁସି ନଥିବା ଜଣାପଡ଼ିଛି। Bureau report, Odisha Bhaskar.